ବର୍ତ୍ତମାନ ଆମେ ବାହାରିଛୁ ଜିରାଙ୍ଗ ଅଭିମୁଖେ। ଏବେ ବର୍ତ୍ତମାନ ମୋହରାରେ ଅଛୁ। ମୋହନାଠୁ ଏବେ ଜିରାଙ୍ଗ ପାଖାପାଖି 27 କିଲୋମିଟର। ସେଇଠୁ ହବ ଯଦି ଖସଡ଼ା ଆଡ଼େ ଟିକେ ବୁଲିବାର ବି ପ୍ଲାନ୍ ଅଛି। ଦେଖିବା କ'ଣ ହେଉଛି। ବାକି ମୋହନାର ପାଗ ଠିକ୍ଠାକ୍ ଅଛି, ଥଣ୍ଡା ଟିକେ କମ୍ ଅଛି, ଖରା ହେଇଗଲାଣି, ତ ଜିରାଙ୍ଗଟା ବି ବୁଲିବାକୁ ଭଲ ଲାଗିବ। ଏ ରୋଡରେ ଯେମିତି ମଜା ନା, ଏ ରୋଡ ଯେତେ ଫାଙ୍କା, ବଢିଆ ଲାଗୁଛି ଚଲେଇବା ପାଇଁ। ତା ସାଇଡରେ ମାନେ କଣ ଯେ ପ୍ରକୃତିର ସୌନ୍ଦର୍ଯ୍ୟ। ଏବେ ଜଷ୍ଟ ଟିକେ ଆଗରୁ ଚନ୍ଦ୍ରଗିରି କ୍ରସ୍ କଲୁ। ଚନ୍ଦ୍ରଗିରିରେ ଯୋଉ ପ୍ରକାର ଘର ହେଇଛି ଭାଇ, ନେକ୍ସଟ ଲେଭେଲ, ବହୁତ ହି ବଢିଆ ଲାଗିଲା। ବାକି ଚାଲ, ସେଇଟାକୁ ଆମେ କ୍ୟାପଚର କରିପାରିଲୁନି, କାହିଁକି ନା ଜିରାଙ୍ଗକୁ ମୁଁ ପ୍ରଥମ ଥର ପାଇଁ ଆସୁଛି, ତ ମୋର ଏତେ ଆଇଡିଆ ନାହିଁ। ତ ଆମେ ସିଧା ଏବେ ଜିରାଙ୍ଗ ଯିବା। ଜିରାଙ୍ଗରେ କଣ ସବୁ ଦେଖୁଛେ, ସେଇଟା ସବୁ ଦେଖେଇବି। ଆଉ ଏଗୁଡା ଦେଖନ୍ତୁ, ବହୁତ ବଢିଆ ଲାଗେ ଏଇଟା। ସୋ ଆମେ ଆସିକି ପହଞ୍ଚି ଯାଇଛୁ। ଏଇଟା କ'ଣ ସାଗର ଭାଇ? ସୋ ଆମେ ଏବେ ପଳେଇ ଆସିଛୁ ଜିରାଙ୍ଗ ବୌଦ୍ଧ ବିହାର, ମାନେ ବୌଦ୍ଧିଷ୍ଟ what ever. ଆମେ ଜିରାଙ୍ଗକୁ ଆସିଛୁ ଆଉ ଇଏ ହେଉଛି ୟାଙ୍କର ବୋଧହୁଏ ବଡ଼ ଜୈନ ବୌଦ୍ଧ ମନ୍ଦିର। ଆଉ ଏ ମନ୍ଦିର ବି ଅଛି, ଆହୁରି ଏ ଆଖପାଖରେ ବହୁତ ସାରା ମନ୍ଦିର ଅଛି। ତ ଏଇଟା ଫାଷ୍ଟ ଆମେ ଆସିଛୁ, ଏଇଟାକୁ ଟିକେ ଦେଖିଦେବା, ତାପରେ ଆଖପାଖରେ ଆଉ କ'ଣ ଅଛି ସେଇଟା ବି ଦେଖିବା। ଖସଡ଼ା ଆଡ଼େ ବି ଟିକେ ଯାଇକି ବୁଲି ଦେଇକି ଆସିବା। ଆଉ ସୋ ଚାଲ ଭିତରକୁ ଯିବା, ଏଠି କେମିତି କ'ଣ। ଆଉ ଏଣ୍ଟ୍ରି ଚାର୍ଜ ଗୋଟେ ପଡ଼ିଥିଲା, ଏଣ୍ଟ୍ରି ଚାର୍ଜଟା କେତେ ଥିଲା ରେ? ଏଣ୍ଟ୍ରି ଚାର୍ଜ ପର ପର୍ସନକୁ 10 ରହୁଛି ଗୋଟେ। ବଟ୍ ହଁ, ଠିକ୍ ଅଛି, ଏ ଜାଗାକୁ ମେଣ୍ଟେନ୍ କରିବା ପାଇଁ ସେ 10 ଟଙ୍କା ତ ବନତା ହେ ବସ୍। ତ ଚାଲ ଆମେ ଟିକେ ଭିତରକୁ ଯିବା, ବୁଲାବୁଲି କରିବା। ଆଉ by the way, first time ପାଇଁ ମୁଁ ଜିରାଙ୍ଗ ଆସୁଛି, ତ ସେତେ ଏତେ ଆଇଡ଼ିଆ ନାହିଁ କେମିତି କ'ଣ ହେଉଛି। ଆପଣ ଗୁଗଲ ଫୁଗଲ ତ କରିକି ଜାଣିପାରିବେ, ତ ମୁଁ ବେଶୀ କିଛି ଇନଫର୍ମେସନ୍ ଦେବିନି। ବସ୍ ଆମେ ବୁଲିବା, ଦେଖିବା କେମିତି କ'ଣ ଅଛି ଜାଣିବା। ତ ଏ ଯୋଉ ମୋ ପଛପଟେ ଦେଖିପାରୁଛନ୍ତି, ଏଇଠି ବର୍ତ୍ତମାନ ତାଙ୍କର ବୋଧ ହୁଏ କିଛି ଗୋଟେ ପୂଜା ପରମ୍ପରା ଚାଲିଛି, ଯେ ଆମର ଯେମିତି ମଧ୍ୟାହ୍ନ ଆଳତି କି ସେମିତି କ'ଣ ଗୋଟେ ଚାଲିଛି। ଆଉ ଯୋଉ ଗୋଟେ ବାଜାଟେ ବାଜୁଛି ଏଠି, ଢୋଲ, ବିରାଟ ଢୋଲ ଗୋଟେ ଅଛି ଭିତରେ। ଆମେ ଅବଶ୍ୟ ଫଟୋ ଉଠେଇବା ମନା, ତ ସେଇଟା ଦେଖେଇ ହେଲାନି। ବିରାଟ ଗୋଟେ ଢୋଲ, ତା ସେଥିରେ କେତେ ହାତ ଲମ୍ବା ତୁରି ଗୁଡା ନାଇଁ କି, ସେ ତୁରିରେ ଗୋଟେ ଟ୍ୟୁନଟା ଆସୁଛି, ସେ ଟ୍ୟୁନଟା ବି ମୁଁ ଟିକେ ଶୁଣେଇଦେବି, ବହୁତ ହି ବଢିଆ ଲାଗିଲା। ଆମେ ଗୋଟେ 5-10 ମିନିଟ୍ ଯାଇ ବସିଲୁ ସେ ଭିତରେ। ହଁ, ବାକି ସେ ଭିତରେ ତ ବିରାଟ କ'ଣ ବୁଦ୍ଧଙ୍କର ଗୋଟେ ମୂର୍ତ୍ତି ଅଛି, ଷ୍ଟାଚୁ ଗୋଟେ ଅଛି। ଆଉ ଭିତରେ ତ ଫଟୋ ଉଠେଇବାକୁ ଏଲାଉ ନାହିଁ, ବଟ୍ ଟିକେ ଆମେ ସ୍ୱଳ୍ପେଇକି ଫଟୋଟେ ଉଠେଇ ଦେଇଛୁ। ସେ ଫଟୋଟା ମୁଁ ପକେଇ ଦଉଛି, ଆପଣମାନେ ଦେଖିଦେବେ, ଜାଣିଦେବେ ସେ ଭିତରେ କ'ଣ ଅଛି। ସେଠି ଫଟୋ ଉଠା ହଉଛି କି ନାହିଁ ମୋର ଏତେ ଆଇଡ଼ିଆ ନାହିଁ, ତ ଲେଖା ତ ହେଇଛି ଯେତେବେଳେ ଆମେ ସେଇଟା ରେସପେକ୍ଟ କରିବା କଥା, ସେଥିପାଇଁ ମୁଁ ଫଟୋ ଉଠେଇନି। ବାକି ଏପଟ ସାଇଡ୍ରେ ଯାହା ସବୁ ରହିଛି, ଏଇଟା ବୋଧ ହୁଏ ସ୍କୁଲ ଗୁଡ଼ା ରହିଛି, ଏମାନଙ୍କର ସ୍କୁଲ ଗୁଡ଼ା ରହିଛି। ମୋର ଏତେ ଇଆଡ଼େ ମୋର ଏତେଟା ଆଇଡ଼ିଆ ନାହିଁ, ଆପଣମାନେ କମେଣ୍ଟରେ କୁହନ୍ତୁ କି ଏସବୁ ଯେଉଁ ପଛପଟେ ରହିଛି ଏଗୁଡ଼ା ସ୍କୁଲ ନା ହଷ୍ଟେଲ ନା କ'ଣ, ଏସବୁ ଟିକେ ମୋତେ କମେଣ୍ଟରେ କହିଦିଅନ୍ତୁ। ବାକି ଇଏ ତ ହେଇଗଲା ଆମର।
ଆକ୍ଚୁଆଲି ଏଠାରେ ଯୋଉ ବୌଦ୍ଧ ଦୀକ୍ଷା ଗ୍ରହଣ କରାଯାଏ, ସେମାନଙ୍କୁ ଏଠି ଶିକ୍ଷା ଦିଆଯାଏ ବୌଦ୍ଧ।
ହଁ, ହଷ୍ଟେଲ, ଗୋଟେ ପ୍ରକାର ହଷ୍ଟେଲ ବୋଲି ଧରିନିଅ। ହଁ, ଆଚ୍ଛା, ଗୁରୁକୁଳ ହଷ୍ଟେଲ ଟାଇପର ଏଇଟା ଅଛି। ଏଇଟା ଗୋଟେ ପ୍ରକାର ମନ୍ଦିର ରହିଲା। ଆଉ ଗୋଟେ ଛୋଟ ପ୍ରକାର ମନ୍ଦିର କ'ଣ ଅଛି ସେଇଠିକି ବି ଯିବା, ଦେଖିବା। ଆଉ ଏଠି ଯେହେତୁ ଆମେ ଆସିଛେ, ତିବ୍ବତିଆନ ମୋମୋ ଆଉ ଗୋଟେ ଥୁପା ବୋଲି ଗୋଟେ ଜିନିଷଟେ ମିଳେ, ଥୁପା ବୋଧେ ସେଇଟା କହନ୍ତି, ସେ ଜିନିଷଟା ମିଳେ, ସେଇଟା ଗୋଟେ ଟ୍ରାଏ କରିବା, ଗୋଟେ ଛୋଟିଆ ଫୁଡ ବ୍ଲଗ ବି ହେଇଯିବ।
ବର୍ତ୍ତମାନ ମୋ ପଛପଟେ ଦେଖିପାରୁଥିବେ, ଏଇଠି ଆମେ ଏଇଟାକୁ କ'ଣ ଶାନ୍ତି ସ୍ତୂପା ବୋଲି କହୁଛନ୍ତି। ଆ ପୂର୍ବରୁ ଯେଉଁ ଜାଗାଟାକୁ ଯାଇଥିଲେ ସେଇଟା ହେଉଛି ବଡ଼ ମନ୍ଦିର, ଏଇଟା ହେଉଛି ସାନ ମନ୍ଦିର। ଏଠି ଆଉ ଟିକେ ଫଟୋ ସୁଟ୍ ହଉ କି ରିଲ୍ସ ବଗେରା କି ଭିଡ଼ିଓ ଫିଡ଼ିଓ ବନେଇବାରେ ଏଇଟା ଟିକେ ଆଉ ଟିକେ ଭଲ ଲାଗିବ। ଚାଲନ୍ତୁ, ଏ ଜାଗାଟାକୁ ଟିକେ ଏକ୍ସପ୍ଲୋର କରିବା। ହଁ, ଏଠି ଆହୁରି ବହୁତ ସାରା ଜିନିଷ ରହିଛି ଦେଖିବା ପାଇଁ। ଆକ୍ଚୁଆଲି ମୋର ପ୍ରୋବ୍ଲେମ୍ କ'ଣ ହେଉଛି ନା, ମୁଁ ଏ ଉପରେ ଏତେଟା ନଲେଜ୍ ନାହିଁ, ତ ମୁଁ ଆପଣଙ୍କୁ ଇନଫର୍ମେସନ୍ ପାସ୍ କରିପାରୁନି। ତଥାପି ଯାହା ଏନ୍ଜୟ କରିବି ସେ ସବୁ ଆପଣଙ୍କୁ ଭିଡ଼ିଓରେ କହି କହି ଯିବି। ୟା ବିଷୟରେ ଇନଫର୍ମେସନ୍ ତ ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିକି ଜାଣିପାରିବେ, ୟା ଫିର୍ ଗୁଗଲ୍ କରିଦେଲେ ବି ବହୁତ ସାରା ଇନଫର୍ମେସନ୍ ଆପଣଙ୍କୁ ମିଳିଯିବ। ସୋ ଆମେ ଖାଲି ଫୋକସ୍ କରିବା ଏ ଜାଗାକୁ ଦେଖିବା, ଏ ଜାଗାରେ କ'ଣ କ'ଣ ରହିଛି ସେ ସବୁ ଦେଖିବାରେ ଆମେ ଫୋକସ୍ କରିବା। ସୋ ଚାଲ, ପୂର୍ବରୁ ଆମେ ଟିକେ ଖାଇ ଦେଇକିନା ଛୋଟିଆ ସ୍ନାକ୍ସ, ଛୋଟିଆ ସ୍ନାକ୍ସ ନାହିଁ, ବଡ଼ ସ୍ନାକ୍ସ ହେଇଗଲା, ଲଞ୍ଚ ଆକ୍ଚୁଆଲି ହେଇଗଲା ସେଇଟା। ଲଞ୍ଚ, କାଇଣ୍ଡ ଅଫ୍ ଲଞ୍ଚ କଲା ପରେ ଏବେ ଆମେ ସେ ଛୋଟିଆ ଜାଗାକୁ ପଳେଇ ଆସିଛେ, ସ୍ତୂପା ପାଖକୁ ପଳେଇ ଆସିଛେ, ସେଠି ଟିକେ ବୁଲିବା। ସୋ ମୋ ପଛପଟେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟାକୁ କହୁଛନ୍ତି ମନ୍ତ୍ର ଚକ୍ର। ଆଉ ଏଇଟା ଭାରି ବହୁତ ଅଛି, ଏଟାକୁ ବୁଲେଇବାକୁ ପଡ଼ିବ। ଏଠି ହ୍ୟାଣ୍ଡେଲ ଦେଇଛନ୍ତି, ଏ ହ୍ୟାଣ୍ଡେଲକୁ ଧରିକି ବୁଲା ହେଉଛି। ଆଉ ବୁଲେଇଲେ ଏଠି ଗୋଟେ ଉପରେ ଘଣ୍ଟିଟା ଦେଖନ୍ତୁ, କୁଆଡ଼େ ଗଲା? ଆହୁରି ଆସିବ। ଆଚ୍ଛା, ହଁ, ଏଠି ଦେଖନ୍ତୁ ଗୋଟେ ରଡ୍ଟା ଆସିଲା। ଏ ରଡ୍ଟା ଘଣ୍ଟିକୁ ବାଜିଲେ ସାଉଣ୍ଡ ସ୍ଲୋ ହେଇଗଲା। ଏନିୱେ, ଏଇଟା ଗୋଟେ ମନ୍ତ୍ର ଚକ୍ର ଥିଲା। ଆମକୁ ତ ଏଇଟା ସବୁ ନୂଆ ନୂଆ ଲାଗୁଛି, ବଟ୍ ହଁ, ୟାର ବି ମହତ୍ଵ କିଛି ଗୋଟେ ଥିବ ଯୋଉଥିପାଇଁ କି ଏଇଟା କରାହେଇଛି। ଆଉ ସାମ୍ନାରେ ଇଏ ରହିଗଲା ଶାନ୍ତି ସ୍ତୂପ। ବଢ଼ିଆ ଜାଗା ଗୋଟେ ହେଇଛି। ଚାଲ, ଖରା ଯେହେତୁ ଖରା ହେଇଗଲାଣି, ଦିନ 1 ପାଖାପାଖି ହେଲାଣି, ତ ଖରା ବି ପାହାଡ଼ ଏରିଆରେ ଥଣ୍ଡା ଯେତିକି ଖରା ବି ସେତିକି ହଉଛି। ଆଉ ଏଠି ସାଗର ଭାଇ ଟିକେ ରେଷ୍ଟ ମାରି ଦଉଛନ୍ତି, ଚେୟାର ଫେୟାର ପଡିଛି ତ ବସିକି ଚେୟାରରେ ରେଷ୍ଟ ମାରୁଛନ୍ତି। ଆଉ ସକାଳୁ ଟିକେ ଜାଗାକୁ ଆସିଥିଲେ ହୁଏତ ଭଲ ଲାଗିଥାନ୍ତା, ବଟ୍ ଖରାରେ ଯେହେତୁ ଆସିଛୁ, ଏଇଠି ଟିକେ ଖାଲି ଛାଇ ମିଳିଛି ବୋଲି ଛିଡ଼ା ହେଇ କଥା ହେଇ ହେଉଛି, ନହେଲେ ବାକି ଆଖପାଖରେ ପୁରା ଖରା ଅଛି, ତ ଖରାଟା ଟିକେ ସହି ହଉନି। ଏନିୱେ, ଚାଲ, ଏ ଭିତରେ ଯାହାକି ଥିଲା ଏ ଶାନ୍ତି ସ୍ତୂପ ଏତିକି ଏରିଆ ହିଁ ଦେଖିବାର ଅଛି। ଆଉ ଏଠି ଯେଉଁ ମନ୍ତ୍ର ଚକ୍ର ଏସବୁ ଅଛି, ସେଇଟା ଟିକେ ଆପଣମାନେ ଏମିତି ଏମିତି ବୁଲେଇ ପାରିବେ। ୟାର ମହତ୍ଵ କ'ଣ ଅଛି ଆପଣମାନେ କମେଣ୍ଟରେ କୁହନ୍ତୁ। ନିଶ୍ଚୟ ଆର କିଛି ମହତ୍ଵ ଥିବ, ନହେଲେ ଏଗୁଡ଼ା ରଖିନଥାନ୍ତେ। ତ ସେଇଟା ଆପଣମାନେ କମେଣ୍ଟରେ କୁହନ୍ତୁ। ବାକି ଆମେ ଏବେ ବାହାରିଲୁ ଖସଡ଼ା ଅଭିମୁଖେ। ଖସଡ଼ା ଏଠୁ ହାର୍ଡଲି 6 କିଲୋମିଟର ରହିବ ବୋଧେ। ବାଟରେ ଜିରାଙ୍ଗ ଆସିବା ବାଟରେ ହିଁ ପଡ଼େ। ହଁ, 3-4 କିଲୋମିଟର, ସେ ରୋଡ଼ରୁ 3-4 କିଲୋମିଟର। ଆମେ 2 କିଲୋମିଟର ଆଗକୁ ଆସିଛେ, ତ ସେଇ 6 କିଲୋମିଟର ରହିବ। ତ ଏବେ ଆମେ ଯିବା ଖସଡ଼ା। ଖସଡ଼ା ବି ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ଆଉ ହବ ଯଦି ସାଗର ଭାଇ ସେଇଠି ହେଲେ ବି ଟିକେ ଗାଧେଇବେ ବୋଲି ପ୍ଲାନ୍ କଲେଣି, ଦେଖାଯାଉ କ'ଣ ହେଉଛି। ଏନିୱେ, ଚାଲ, ଏଠୁ ଏବେ ବାହାରିବା, ଖସଡ଼ା ଅଭିମୁଖେ ଯାତ୍ରା ଆରମ୍ଭ କରିବା। ତ ବଡ଼ କଷ୍ଟରେ ଆମେ ଏବେ ଜିରାଙ୍ଗରୁ ଆସିକି ଖସଡ଼ା ପହଞ୍ଚିଲୁ। କଷ୍ଟ ଏଥିପାଇଁ ମୁଁ କହିଲି କି ରୋଡ଼ଟା ବହୁତ ହି ରଫ୍ ଅଛି ଆଉ ମେଟାଲ ଗୁଡ଼ା ଅଛି, ତ ସେଥିପାଇଁ ମୁଁ ଏଇଟାକୁ ଟିକେ କହିଲି କି ବହୁତ କଷ୍ଟରେ। ଜାଣିନି କି ଅନ୍ୟ କେଉଁ ବାଟ ଅଛି କି ନାହିଁ ମୁଁ ଜାଣିନି, ବଟ୍ ଆମେ ଯେଉଁ ବାଟରେ ଆସିଲୁ ସେ ବାଟଟା ଟିକେ ଖରାପ ଅଛି। ଗାଡ଼ି ଫାଡ଼ି ଆସିଲେ ପୁରା ନେରୋ ରାସ୍ତାଟା, ଗାଡ଼ି ଫାଡ଼ି ଆସିଲେ କେମିତି ଆସୁଛି ଭଗବାନ ଜଣା। ବଟ୍ ପଛଆଡ଼େ ବସ୍ ଦୁଇଟା ଲାଗିଛି, ଏଠି ବୋଲେରୋ ଫୋଲେରୋ ଅଛି, ମାନେ ଏଠି ଲୋକ ଆସିଛନ୍ତି ଏ ଜାଗାକୁ ଏନ୍ଜୟ କରିବା ପାଇଁ ଖସଡ଼ାରେ। ତ ଆମେ ବି ଯିବା ଏଠୁ।
ଅଧା କିଲୋମିଟର ପୁରା ଚାଲି ଚାଲି ଭିତରକୁ ଖସଡ଼ାକୁ ଯିବା। ଏଠି ବି ଲେଖା ହେଇଛି 500 ମିଟର ଭିତରକୁ ଯିବା। ଏଇଟା କ'ଣ ଆଗରୁ ଛାଡ଼ୁଥିଲେ ଭିତରକୁ, ଗାଡ଼ି ଫାଡ଼ି ଛାଡ଼ୁଥିଲେ, ବଟ୍ ଏବେ ଛାଡ଼ୁନାହାନ୍ତି। ଆମେ ଏଠି ବାଇକ୍ଟାକୁ ରଖିଦେଇକି ଭିତରକୁ ଏବେ ଚାଲି ଚାଲି ଯିବା। ତ ଚାଲ ଯିବା।
ବାଇକ୍ ଧରି ଆସ।
ହେ।
ଆଉନ ଏখাନେ ଆରାମରେ ଆସ।
ଆସିବ।
ହଁ।
ଟାୱଲ ଯା। ମିଛ କାହିଁ କହି ହେଲା, ମିଛ କହିନି। ସେଠି 500 ମିଟର ଲେଖା ହେଇଥିଲା ବୋଲି ଆଜ୍ଞା ଜୋର ଜବରଦସ୍ତି ବାଇକ୍ଟା ଧରିକି ଆସିଲୁ। କିନ୍ତୁ 50 ମିଟର ହେଲେ ବି ବାଟନେ ଚାଲିକି ଆସି ହବ ହେଲା। ସେଠି 50 ମିଟର ବଦଳରେ 500 ମିଟର ଲେଖିଦେଇଛନ୍ତି। ସେଥିପାଇଁ ଆମେ ଜୋର ଜବରଦସ୍ତି ଗାଡ଼ିଟା ଧରିକି ଆସିଲୁ। ସେଠୁ 50 ମିଟର ଆଗା ହବ। ବାକି ଉପରେ ଭୋଜି ଭାତ ଚାଲିଛି। ବସ୍ରେ ଆସୁଛନ୍ତି ପୁରା କଲେଜ ଷ୍ଟୁଡେଣ୍ଟ ମାନେ ବୋଧେ। ଉପରେ ଭୋଜି ଭାତ ଚାଲିଛି। ବାକି ଇଏ ହେଇଗଲା ସେ ଜଳପ୍ରପାତ, ଜଳପ୍ରପାତ ନାହିଁ, କ'ଣ କହୁଛନ୍ତି, ଜଳସ୍ରୋତ, ସ୍ରୋତ, ଜଳସ୍ରୋତ। ଏଇଠି ହେଲେ ବି ଲାଗିଛି ସେ ଯେଉଁ ଆମର ତିବ୍ବତୀଆନ ମାନଙ୍କର ଫ୍ଲାଗ ଗୋଟେ ଲାଗିଛି ଏଇଠି। ଆଉ ଇଏ ହେଲା ଖସଡ଼ା, କ'ଣ ଖସା ଖସି ଅଛନ୍ତି, ଆମେ ତ ଖସିଆନି। ବାକି ଆଙ୍କେ ଟିକେ ଗାଧେଇବାର ପ୍ଲାନ୍ରେ ଅଛନ୍ତି, ଭାବୁଛନ୍ତି ଗାଧେଇବେ ନା ନାହିଁ। ସେଇଠି ତ ଲୋକମାନେ ଗାଧଉଛନ୍ତି, ସେଇଠି ଗାଧଉଛନ୍ତି। ଚାଲ, ସେଠି ସୁଟିଂ ହେଲେ ଚାଲିଛି। ଚାଲ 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 ଯିବା, ଚାଲ। ଖସଡ଼ା ଦେଖିବ ଆସ, ନାଇଁ ଖସଡ଼ା ଦେଖିବ ଚାଲ। ହଁ ତ ଆଜ୍ଞା, ସାଗର ଭାଇ ଏଇଠି ଗାଧେଇବେ ବୋଲି କହୁଥିଲେ, କିନ୍ତୁ ପାଣି ଯେମିତି ଥଣ୍ଡା ଅଛି ସେ ବି ଟିକେ ଡରିଗଲେ କି ପାଣିରେ ଗାଧେଇ ଦେଲେ କିଛି ନାହିଁ, ଆଉ ଥରେ 10 ଦିନ 15 ଦିନ ଥଣ୍ଡାରେ ପଡ଼ିଯିବେ। ଏନିୱେଜ ଚାଲ, ଏଠି ସେମିତି ତ କିଛି ନାହିଁ, ଖାଲି ଖସଡ଼ାଟା ଅଛି। ଯିଏ ଗାଧେଇବା ଲୋକ ତାକୁ ଏଇଟା ବହୁତ ବଢ଼ିଆ ଲାଗିବ। ବଟ୍ କିଛି ନାହିଁ, ମୁଁ ଖାଲି ମୁହଁରେ ପାଣି ଟିକେ ମାରିଦେଲି। ଆଉ ଏଠି ବି ସେ ଖରା, ପାହାଡ଼ିଆ ଖରା ଟିକେ ହଇରାଣ କରୁଛି, ଆଖି ଖୋଲିକି ବି ଦେଖି ହେଉନି ଠିକ୍ସେ। ଆଉ ଉପରେ ଯିଏ ଭୋଜି ଭାତ କରିବା କଥା କରୁଛନ୍ତି, ରୋଷେଇବାସ। ଆମେ ବି ଭାବୁଥିଲେ ଏଠି ରୋଷେଇ କରିଥିଲେ ହେଇଥାନ୍ତା ନାଇଁ କି, ବଟ୍ ଯେମିତିଆ ଜାଗାଟା ହେଇଛି ବିଜାରିଆ ଟିକେ ଆସିବାଟା। ଆଉ ହେଠି ସେ ସାମ୍ନାରେ ମନ୍ଦିର ଗୋଟେ ଅଛି। ଏଠି ଯଦି ପାଣି କମ୍ ଥାନ୍ତା, ଏଇ ମନ୍ଦିରକୁ ବି ଲୋକ ଯାଇକି ଦର୍ଶନ କରିକି ଆସୁଛନ୍ତି। ଶିବ ମନ୍ଦିରଟା ଏବେ ବି ଯାଇପାରୁଥିବେ ବୋଧେ ନାଇଁ କି? ସେପଟେ ତଡ଼େ ତଡ଼େ ହେଇକି ଯାଉଥିବେ ବୋଧେ। ଇଏ ହେଇଗଲା ଆଜ୍ଞା ଖସଡ଼ା, ଖସୁଛି ଟିକେ। ମୁଁ ଏ ପାଖାପାଖି ଯାଇଥିଲି, ଟିକେ ତ ଗୋଡ଼ ସ୍ଲିପରି ରହୁଛି। ଆଉ ବାକି ଲୋକ ଅଛନ୍ତି ଏଠି ସବୁ, ଯିଏ ଯାହାର ଗାଧପାଦ କରିକି ଏଠି ପ୍ରି ୱେଡ୍ ସୁଟିଂ ଚାଲିଛି, ଏମିତି ସବୁ ଚାଲିଛି। ଆଉ ଏ ଉପରେ ଭୋଜି ଚାଲିଛି। ହଁ, ବାକି ଏମିତି ଗୋଟେ ଛୋଟିଆ ଜାଗା, ଭଲ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଭଲ ଲାଗିବ। ଆଉ ଚାଲ ଚାଲ ଯିବା, ଆମେ ଏବେ ବାହାରିବା ମୋହନାରେ ଲଞ୍ଚ କରିଦେଇକି ଆଉ ଥରେ ରିଟର୍ନ ହେବା।